ଆସନ୍ତା 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏଥର ଯାଜପୁରରେ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବଞ୍ଚିତ ହେଲେ ମାର୍ଚ୍ଚ 8 ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ କଲେ ଟଙ୍କା ପାଇପାରିବେ, କହିଲେ ପ୍ରଭାତୀ। ଆସାମ ଗୁଆହାଟୀରେ ବିଜେଡିର ପ୍ରଭାତ, ଅତନୁ ଦାସବର୍ମା, ସମ୍ବିତଙ୍କ ପରି ନେତା ଗୋଟିଏ ଜାଗାରେ ଏକାଠି ହେବାକୁ ନେଇ ଚର୍ଚ୍ଚା। ପ୍ରଭାତ ଓ ସଞ୍ଜୟ କହିଲେ ସବୁଥିରେ ରାଜନୀତିର ରଙ୍ଗ ଠିକ୍ ନୁହେଁ। ପୂର୍ବରୁ ବରିଷ୍ଠ ଓ କନିଷ୍ଠ ଭିନ୍ନ ଭିନ୍ନ ମେଳିକୁ ଲାଗି ରହିଛି ହଟଚମଟ। ଶିକ୍ଷାନୁଷ୍ଠାନକୁ ଭଲ ରେଟିଂ ଦେବା ପାଇଁ ଲାଞ୍ଚ ମାମଲା, ନାକ୍ ଟିମ୍ର 10 ସଦସ୍ୟଙ୍କୁ ଗିରଫ କଲା ସିବିଆଇ। ଗିରଫଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ସଦସ୍ୟ। ଜ୍ୟୋତିବିହାର କ୍ୱାର୍ଟର ସିଲ୍ ସହ ଲାଗିଲା ନୋଟିସ୍। ଦେଶର 20 ସ୍ଥାନରେ ରେଡ୍। ରାୟଗଡ଼ା ଜିଲ୍ଲା ପ୍ରଶାସନ କଳି, ଜିଲ୍ଲାପାଳଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ। ଦାୟିତ୍ୱରୁ ରିଲିଫ କରାଯାଉଥିବା ବିରୋଧରେ ଗଲେ ହାଇକୋର୍ଟ। ସେପଟେ ଡିଓଡବ୍ଲ୍ୟୁଙ୍କୁ ଅନିୟମିତତା ନେଇ 2 ମାସରେ 5ଟି ସୋକଜ ମଗାଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜ କାଦମାଳି ଗାଁରେ ଅଘଟଣ। ଘର ଭାଙ୍ଗି 2 ଜଣଙ୍କୁ ଦଳି ମାରିଦେଲା ହାତୀ। ଶୋଇଥିବା ବେଳେ ବୃଦ୍ଧ ବୃଦ୍ଧାଙ୍କୁ କଚାଡ଼ି ମାରିଲା ହାତୀ। ଦେଖି ଦୌଡ଼ି ପଳାଇଲେ ଘର ଅନ୍ୟ ସଦସ୍ୟ। ଗାଁରେ ଭୟର ବାତାବରଣ। ତନାଘନା ଚଳାଇଛି ବନ ବିଭାଗ। ଆରମ୍ଭ ହେଲା ଟ୍ରେଡ୍ ୱାର। 3 ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଟାରିଫ ଲଗାଇଲା ଟ୍ରମ୍ପ। କାନାଡା, ମେକ୍ସିକୋ ଉପରେ 25% ଓ ଚୀନ ସାମଗ୍ରୀ ଉପରେ 10% ଶୁଳ୍କ ଲାଗୁ। ସେପଟେ ଆମେରିକା ସାମଗ୍ରୀ ଉପରେ ପାଲଟା 25% କର ଲଗାଇଲା କାନାଡା। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆସନ୍ତାକାଲି ତୃତୀୟ ଅମୃତ ସ୍ନାନ। ଆଜି ସକାଳ 8ଟା ସୁଦ୍ଧା ବୁଡ଼ ପକାଇଲେଣି 41 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଗତକାଲି ସୁଦ୍ଧା ସଙ୍ଗମରେ ବୁଡ଼ ପକାଇଥିଲେ 33 କୋଟି 61 ଲକ୍ଷ ଭକ୍ତ। ମୌନି ଅମାବାସ୍ୟା ଘଟଣା ପରେ ହୋଇଛି ବ୍ୟାପକ ବ୍ୟବସ୍ଥା।